ଆପଣମାନେ ଜାଣିଥିବେ, କାଇନ୍ ମାଷ୍ଟରରେ ତ ଓଡ଼ିଆ ଫଣ୍ଟ ନାହିଁ। ଆଉ ଯଦି ଓଡ଼ିଆରେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି କାଇନ୍ ମାଷ୍ଟରରେ, ତାହେଲେ ଆପଣଙ୍କୁ କାଇନ୍ ମାଷ୍ଟରରେ ଓଡ଼ିଆ ଫଣ୍ଟ ଆଡ଼୍ କରିବା ପାଇଁ ପଡ଼ିବ। ଆଉ ଯଦି ଓଡ଼ିଆ ଫଣ୍ଟ ଆଡ଼୍ କରିବେ କାଇନ୍ ମାଷ୍ଟରରେ, ତାହେଲେ କାଇନ୍ ମାଷ୍ଟର ସହିତ ଆପଣଙ୍କୁ କିଛି ଛେଡ଼ଛାଡ଼ କରିବା ପାଇଁ ପଡ଼ିବ, ମାନେ ଗୋଟେ ପ୍ରୋସେସିଂ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଟାଇମ୍ ବି ଲାଗିବ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଫଣ୍ଟ ନ ଆଡ଼୍ କରିକି ବି କାଇନ୍ ମାଷ୍ଟରରେ ଓଡ଼ିଆରେ ଟାଇପ୍ କରିପାରିବେ। ବିଶ୍ୱାସ ଲାଗୁନି ନା? ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଆପଣ ରେସିଓ ଚୁଜ୍ କରିବେ। ଏଠି ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଯେକୌଣସି ଫଟୋ ଆଡ଼୍ କରିବା ପାଇଁ ପଡ଼ିବ, ଯେକୌଣସି ଭିଡ଼ିଓ କିମ୍ବା ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିକି ଦେଖାଉଛି। ସେଥିପାଇଁ ମୁଁ ମିଡ଼ିଆରେ କ୍ଲିକ୍ କରିବି। ମିଡ଼ିଆରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ। ତା ଉପରେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ, ବହୁତ ସାରା ବ୍ୟାକଗ୍ରାଉଣ୍ଡ ମୋର ପଳେଇ ଆସିଲା। ୟା ଭିତରୁ ମୁଁ ଯେକୌଣସି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିକି ଆପଣଙ୍କୁ ଦେଖନ୍ତୁ, ମୁଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଟିକ୍ ଚିହ୍ନରେ ମୁଁ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୋର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଏଠି ପଳେଇ ଆସିଲା। ଓଡ଼ିଆ ଫଣ୍ଟରେ ଲେଖିବା ପାଇଁ ଦେଖନ୍ତୁ, ଆପଣ ଲେୟାରରେ କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ଟେକ୍ସଟ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କିବୋର୍ଡ଼ ପଳେଇ ଆସିବ। ଆପଣ କ'ଣ କରିବେ ନା, ଏଠି କିବୋର୍ଡ଼ରେ ଆପଣମାନେ ଦେଖିପାରୁଥିବେ ଗୋଟେ ଗ୍ଲୋବ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିବେ ଯେମିତି ଆପଣଙ୍କର କିବୋର୍ଡ଼ ଚେଞ୍ଜ ହେବ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଉଛି। ମୁଁ ଗ୍ଲୋବ୍ ଆଇକନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ସ୍ପେସ୍ ବାର୍ରେ ଆପଣଙ୍କର କିବୋର୍ଡ଼ ଚେଞ୍ଜ ହେଉଛି। ଆଉ ଥରେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ, ଏଇଟା ଇଂଲିଶ ୟୁକେ ଅଛି, ଏଇଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ଆଉ ଥରେ ମୁଁ କ୍ଲିକ୍ କଲି। ଆଉ ଥରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଇଂଲିଶ ଟୁ ହିନ୍ଦୀ କିବୋର୍ଡ଼ ପଳେଇ ଆସିଲା। ମୁଁ ଯଦି ଆଉ ଥରେ କ୍ଲିକ୍ କରିବି, ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ କିବୋର୍ଡ଼ ପଳେଇ ଆସିଲା। ଯଦି ଆପଣଙ୍କର ଗ୍ଲୋବ୍ ଆଇକନ୍ ଦେଖାଉନି, ଯଦି ଦେଖାଉଛି, ତା ଉପରେ କ୍ଲିକ୍ କଲା ପରେ ବି ଯଦି କିଛି ବି ଚେଞ୍ଜ ହେଉନି, ତାହେଲେ I ବଟନ୍ରେ ଯେଉଁ ଭିଡ଼ିଓଟା ଦେଖାଉଛି, ସେହି ଭିଡ଼ିଓଟାକୁ ଦେଖନ୍ତୁ। ଏବେ ଆପଣ କ'ଣ କରିବେ ନା, ଏଠି ଆପଣ ଦେଖିପାରୁଥିବେ, ଏଇଟା ଇଂଲିଶ ଟୁ ଓଡ଼ିଆ କିବୋର୍ଡ଼ ଆସିଛି। ତ ଏଠି ଆପଣ ଯାହା ବି ଇଂଲିଶରେ ଟାଇପ୍ କରିବେ, ସେହି ଲେଖାଟା ଆପଣଙ୍କର ଓଡ଼ିଆରେ ଆସିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କିଛି ଟାଇପ୍ କରିକି ଦେଖାଉଛି। ମୁଁ ଏଠି ଟାଇପ୍ କରିବି ଜୁହାର ସାଙ୍ଗମାନେ। ଦେଖନ୍ତୁ, ମୁଁ ଜୁହାର ସାଙ୍ଗମାନେ ଟାଇପ୍ କରିବି, କେମିତି ଲେଖି ହେଉଛି ଆପଣମାନେ ଦେଖନ୍ତୁ। ମୁଁ ଏଠି ଟାଇପ୍ କରୁଛି JUHAR, ଜୁହାର। ଆପଣମାନେ ଦେଖିପାରୁଥିବେ, ଜୁହାର ମୁଁ ଇଂଲିଶରେ ଟାଇପ୍ କଲି, କିନ୍ତୁ ଦେଖନ୍ତୁ, ଏଇଟା ଓଡ଼ିଆରେ ଗୋଟେ ଶବ୍ଦ ପଳେଇ ଆସିଲା। ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଟା ଇଂଲିଶରେ ଲେଖା ହେଇଥିଲା, ସେଇଟା ଓଡ଼ିଆରେ କନଭର୍ଟ ହେଇଯିବ। ତାପରେ ମୁଁ ଲେଖୁଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ସାଙ୍ଗମାନେ ଲେଖିଲି। ସାଙ୍ଗମାନେ ଲେଖିଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଓଡ଼ିଆରେ ଗୋଟେ ଶବ୍ଦ ପଳେଇ ଆସିଲା ସାଙ୍ଗମାନେ। ତା ଉପରେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ, ଓଡ଼ିଆରେ ଲେଖି ହେଲା। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଓଡ଼ିଆରେ ଲେଖା ହେଇଛି। ତ ଦେଖନ୍ତୁ, ଫଣ୍ଟଟା ଏତେ ସୁନ୍ଦର ଦେଖାଯାଉନି। ଏବେ ଆପଣ କ'ଣ କରିବେ ନା, ତା ଫଣ୍ଟଟାକୁ ଚେଞ୍ଜ କରିବେ। କେମିତି ଚେଞ୍ଜ କରିବେ ନା, ଫଣ୍ଟଟାକୁ ଚେଞ୍ଜ କରିବା ପାଇଁ ଏଠି ଗୋଟେ ଫଣ୍ଟ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ଏମିତି ଗୋଟେ ଫଣ୍ଟ ସିଲେକ୍ଟ କରିବେ, ଯେଉଁ ଫଣ୍ଟଟା ଟିକେ ବୋଲ୍ଡ ଦେଖାଯାଉଥିବ। କାହିଁକି ନା ବୋଲ୍ଡ ଦେଖାଗଲେ ହିଁ ଆପଣଙ୍କର ଓଡ଼ିଆ ଅକ୍ଷରଟା ଟିକେ ଭଲ ଦେଖାଯିବ, ନହେଲେ ଭଲ ଦେଖାଯିବନି। ତ ଦେଖନ୍ତୁ, ମୁଁ ଏଠି ଯେକୌଣସି ବୋଲ୍ଡ ଫଣ୍ଟକୁ ଆପଣଙ୍କୁ ସିଲେକ୍ଟ କରିକି ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ରୋବୋଟୋ ବ୍ଲାକ୍ ଫଣ୍ଟକୁ ମୁଁ ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଟିକ୍ ଚିହ୍ନରେ କ୍ଲିକ୍ କରୁଛି। ଟିକ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଫଣ୍ଟଟା କେତେ ବୋଲ୍ଡ ଦେଖାଯାଉଛି, କେତେ ବଡ଼ ବଡ଼ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ବ୍ୟାକଗ୍ରାଉଣ୍ଡର କଲର୍ଟା ବି ହ୍ୱାଇଟ୍ ଅଛି ଆଉ ଫଣ୍ଟର କଲର୍ଟା ବି ହ୍ୱାଇଟ୍ ଅଛି, ସେଇଥିପାଇଁ ଏତେ ସୁନ୍ଦର ଦେଖାଯାଉନି। ଏଠି ମୁଁ ଆପଣଙ୍କୁ କଲର୍ ଚେଞ୍ଜ କରିକି ଦେଖାଉଛି। ସେଥିପାଇଁ ମୁଁ କଲର୍ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୁଁ ରେଡ଼୍ କଲର୍କୁ ଚୁଜ୍ କରୁଛି। ତାପରେ ଟିକ୍ ଚିହ୍ନରେ କ୍ଲିକ୍ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ରେଡ଼୍ କଲର୍ରେ ମୋର ଫଣ୍ଟଟା ପଳେଇ ଆସିଲା, କେତେ ସୁନ୍ଦର ଦେଖାଯାଉଛି। ଏଠି ସ୍ୟାଡ଼ୋ ଅଛି, ତ ଏତେ ସୁନ୍ଦର ଦେଖାଯାଉନି। ସେଇଥିପାଇଁ ମୁଁ ସ୍ୟାଡ଼ୋଟାକୁ କ'ଣ କରିବି ନା, ଅଫ୍ କରିଦେଉଛି। ଦେଖନ୍ତୁ, ସ୍ୟାଡ଼ୋଟାକୁ ଅଫ୍ କରିଦେଲା ପରେ ଦେଖନ୍ତୁ, ଓଡ଼ିଆ ଅକ୍ଷରରେ ଲେଖା ହେଇଛି, କେତେ ସୁନ୍ଦର ଜୁହାର ସାଙ୍ଗମାନେ ଲେଖା ହେଇଛି। ତ ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଗୋଟେ ଉପାୟ ଥିଲା, ଏଇଟା ଗୋଟେ ଟ୍ରିକ୍ ଥିଲା କି ଆପଣଙ୍କ କାଇନ୍ ମାଷ୍ଟରରେ ଯଦି ଓଡ଼ିଆ ଫଣ୍ଟ ନାହିଁ, ଓଡ଼ିଆ ଫଣ୍ଟ ନଥିଲେ ବି ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ସାଙ୍ଗମାନେ, ଯଦି କାଇନ୍ ମାଷ୍ଟରରେ ଓଡ଼ିଆରେ ଟାଇପ୍ କରିବାର ଅଛି, ତ ଏମିତି ଟାଇପ୍ କରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଯଦି ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ବି ଜାଣିନଥିଲେ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।